ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଯବାନ ଦ୍ୱାରା ବିପୁଳ ମାତ୍ରାର ମାଓ ଡମ୍ପ ଉଦ୍ଧାର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳରେ ଘନବେଡ଼ା ଏବଂ ଗୋରାସେତୁ 177 ବିଏସ୍ଏଫ୍ ଯବାନ ଦ୍ୱାରା ବିପୁଳ ପରିମାଣର ମାଓ ଡମ୍ପ ଉଦ୍ଧାର। ମିଳିଥିବା ସୂଚନା ଅନୁଯାୟୀ, ଘନବେଡ଼ା ଓ ଗୋରୁସେତା ବିଏସ୍ଏଫ୍ କ୍ୟାମ୍ପ ଯବାନଙ୍କୁ ଅଣ୍ଡରାପାଲି ପଞ୍ଚାୟତ ଅନ୍ତର୍ଗତ ଏରାପଦର ଗାଁ ନିକଟସ୍ଥ କୋଣ୍ଡାକୁମେରୁ ସଂରକ୍ଷିତ ଜଙ୍ଗଲରେ ମଧ୍ୟ ବିପୁଳ ପରିମାଣର ଲୁଚାଇ ରଖିଥିବା ମାଓ ଡମ୍ପ ସମ୍ପର୍କରେ ଏକ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ଘଟଣାସ୍ଥଳରେ ଯବାନମାନେ ତଲାସୀ ଅଭିଯାନ ଚଳାଇଥିବା ବେଳେ ବିପୁଳ ପରିମାଣର ମାଓ ଡମ୍ପ ଯବାନଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ଉଦ୍ଧାର ମାଓ ଡମ୍ପ ମଧ୍ୟରେ ଟିଫିନ୍ ବୋମା 5 କିଲୋ, ଟିଫିନ୍ ବୋମା 2 କିଲୋ, ଆଇଇଡି ବୋମା ପାଇପ୍ 3ଟି, ଡିଟୋନେଟର 9ଟି, ଜେଲୋନେଟର ଷ୍ଟିକ୍ 9 ଖଣ୍ଡ, ବ୍ୟାଟେରୀ, ବିଦ୍ୟୁତ ତାର 10 metre, solar plate, plastic drum ଓ ଗୋଟିଏ ଏବଂ ଔଷଧ ଉଦ୍ଧାର କରାଯାଇଥିଲା ବେଳେ ବୋମା ନିଷ୍କ୍ରିୟ ଦଳ ଦ୍ୱାରା ଉଦ୍ଧାର ଦୁଇ ଆଇଇଡିକୁ ସୁରକ୍ଷିତ ଭାବେ ନିଷ୍କ୍ରିୟ କରାଯାଇଥିଲା। ବିଏସ୍ଏଫ୍ର ଏହି ସଫଳତା ଦ୍ୱାରା ମାଓବାଦୀଙ୍କ ମନୋବଳ ଦୁର୍ବଳ ହେବା ସହ ସ୍ୱାଭିମାନ ଅଞ୍ଚଳରେ ଜୀବନଶୈଳୀ ସ୍ୱାଭାବିକ ହୋଇପାରିବ। ମାଲକାନଗିରିରୁ ବି ଶ୍ରୀନିବାସଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।